ଡିଜେ ଗାଡିକୁ ନେଇ ଗଣ୍ଡଗୋଳ, 7 ଆହତ, 5 ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ମଲ୍ଲିପୁର ରଘୁନାଥ ଜୀଉ ମନ୍ଦିରକୁ ବିବାହ ପାଇଁ ବରଯାତ୍ରୀ ଗଲାବେଳେ ଡିଜେ ଗାଡିକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଗଣ୍ଡଗୋଳରେ 7 ଜଣ ଆହତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। 7 ଜଣ ଭିତରୁ ଜଣେ ନାବାଳକ ଓ ଅନ୍ୟ 4 ଜଣ ଗୁରୁତର ହେବାରୁ ମୋଟ 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଣ୍ଡଗୋଳର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନର ବଡ଼ ଖବର ରହିଛି, ଡିଜେ ଗାଡିକୁ ନେଇ ଗଣ୍ଡଗୋଳ, 7 ଆହତ, 5 ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ମଲ୍ଲିପୁର ରଘୁନାଥ ଜୀଉ ମନ୍ଦିରକୁ ବିବାହ ପାଇଁ ବରଯାତ୍ରୀ ଗଲାବେଳେ ଡିଜେ ଗାଡିକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଗଣ୍ଡଗୋଳରେ 7 ଜଣ ଆହତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। 7 ଜଣ ଭିତରୁ ଜଣେ ନାବାଳକ, ଅନ୍ୟ 4 ଜଣ ଗୁରୁତର ହେବାରୁ ମୋଟ 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଣ୍ଡଗୋଳର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଭାଇ, ଆପଣଙ୍କ ନାଁ କଣ କହିଲେ?
ରଘୁନାଥ ମଲ୍ଲିକ।
ମେଡିକାଲକୁ କଣ ପାଇଁ ଆସିଥିଲେ?
ବରଯାତ୍ରୀ କି ଡିଜେ ବାଲା ବାଡ଼େଇଲେ।
ଆଚ୍ଛା, କୋଉଠି ହଉଥିଲା ଘଟଣା?
ମୁଁ ରଘୁନାଥ ମନ୍ଦିର ମଲ୍ଲିପୁର।
ମାନେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ?
ନା, ଦୁଇ ଗୋଷ୍ଠୀ ନୁହଁ, ଡିଜେ ବାଲା ବରଯାତ୍ରୀ କି ବାଡ଼େଇଲେ।
ବର ଗାଡି ମେଡିକାଲ କାଇଁ ଆସିଛି?
ବର ଗାଡ଼ି ଆସି, ବର ଗାଡ଼ି ମେଡିକାଲ ନେଇକି ପେସେଣ୍ଟ ନେଇକି ଆସିଛି।
କେତେ ଜଣ ଅଛନ୍ତି?
ଆମେ ଆଇଛୁ 4 ଜଣ, ମୋ ପୁଅ, 3 ପୁଅ, ମୋ ସ୍ତ୍ରୀ।
କଣ ଘଟଣା ହେଲା, କାଇଁ ବାଡ଼େଇଲେ?
ବାଡ଼େଇଲେ ଏଇଥିପାଇଁ, ଗୀତ ବଜେଇବା ଗୋଟେ ପିଲା କହିଲା, ସିଏ ସେଇଠୁ କହିଲେ ନା ଆମେ ଗୀତ ବଜେଇବୁ ନା, କାହିଁ ବଜେଇବୁ? ତାଙ୍କର ଯୁକ୍ତି ରଖିଥିଲେ, ସେ ଭିଡ଼ିଓ ହେଲେ 8 10 ବାଡ଼େଇବାକୁ। ମୋ 2ଟା ହୁଣ୍ଡା ପୁଅ କାନ ଶୁଭୁନି, ପାଟି ଫିଟୁନି, ସେ ସେଇଠି ଠିଆ, ସେ ଧରିବାକୁ ଯାଇଛନ୍ତି। ଇଏ ଟୋଟାଲ କ'ଣ କଲା, ସେ ଚାକୁଣ୍ଡା ଫାଳିଆରେ ବାଡ଼େଇଲେ, ଲୋକ ସିଏ ବାଡ଼େଇଲେ। ମୋ 2 ପୁଅ 3 ପୁଅ ବାଡ଼େଇଛନ୍ତି, ମୋ ସ୍ତ୍ରୀ ବାଡ଼େଇଛନ୍ତି। ହଁ, ସେ ଲୋକାଲ ଲୋକ, ସେ ଡିଜେ ବାଲା, ସେ ଲୋକାଲ ଲୋକ।
କୋଉ ଡିଜେ, ନାଁ କଣ?
ଡିଜେ ନାଁଟା ମୁଁ କହିପାରିବିନି, ମୁଁ ଜାଣିନି। 8-10 ଜଣ ଲୋକ ଥିଲେ।
ଭିଡ଼ିଓ ଫିଡ଼ିଓ କରୁଥିଲେ କଣ ଇଏ କରିଥିଲେ?
ଯିଏ ଭିଡ଼ିଓ କରିଥିଲା ତାକୁ ବାଡ଼େଇଲେ। କାର ଡ୍ରାଇଭର ଏଇ ବଡ଼ ଗାଡ଼ି ନେଇକି ଆଉଥିଲା, ପେସେଣ୍ଟକୁ ନେଇକି ଆଉଥିଲା, ତାକୁ ଘୋଷାରି ତାକୁ ବାଡ଼େଇଛନ୍ତି।
ପୋଲିସ ପହଞ୍ଚିଲା?
ପୋଲିସ ଯାଇନି, ଯିଏ କହିଛୁ ଯିବେ ଆଉ।
ଏବେ କଣ ମେଡିକାଲ କେମିତି, ଡକ୍ଟର କଣ କହୁଛନ୍ତି?
ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, କିଛି କହିନାହାନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ଆଉ।
ମଉସା, ଆପଣଙ୍କ ନାଁ କଣ କହିଲେ?
ମୋ ନାଁ ରବୀନ୍ଦ୍ର କୁମାର ମଲ୍ଲିକ।
କଣ ଘଟଣା ଘଟିଲା, ମେଡିକାଲ କାଇଁ ଆସିଛନ୍ତି?
ହଁ।
ମେଡିକାଲ କାଇଁ ଆସିଛନ୍ତି?
ଏ ବରଯାତ୍ରୀ ଯାଇଥିଲେ, ସେ ତାଙ୍କର ଗଣ୍ଡଗୋଳ କଲେ, ଗଣ୍ଡଗୋଳ ଇଏ ମୁଁ ଆଗରେ ଥିଲି, ଆଉ ସେ ପିଲା ଇଏ ଆମ ଛୋଟ ଛୁଆ ନାତି ଦୁଇଟା ପଶିଗଲେ ତା ଭିତରେ, ତାକୁ ତାପରେ ମାରିକି ତାକୁ ମାରିଲେ ତାକୁ 3 ଜଣ। ଇଏ ହାଉଡ଼ାଟା ତା ପାଟି ଫୁଟୁନି ନା।
ତିନି ଜଣ ଆହତ ଯୋଉ?
ହଁ, 3 ଜଣ ଇଞ୍ଜୁର୍ଡ, ତା ପାଟି ଫିଟୁନି, 2 ଜଣଙ୍କର ପାଟି ଫିଟୁନି ନା କାନକୁ ଶୁଭୁନି, ହାଉଡ଼ା 2 ଜଣ। ଆଉ ତା ମା ଯେତେବେଳେ ଦେଖିଲା ଏମିତି ହେଇଛି, ସେ ପଶିଲା, ତା ମା ଉପରେ ମାଡ଼ ହେଇଗଲା। ମୁଁ ଦୌଡ଼ିକି ଆଗରେ ଥିଲି, ଦୌଡ଼ିକି ଆସି ଦେଖିଲା ବେଳକୁ ଏଇଭଳିଆ ହେଇଛି, ମୋ ନାତି ଉପରେ ଚଢ଼ିଗଲେଣି ଦେଖିକି, ମୁଁ ଧରିଲା ବେଳକୁ ମୋ ଉପରେ ବି ଚଢ଼ିଗଲେ। ମୁଁ କ'ଣ କରିବି, ଏଇଆ କଥା ଆଉ।
କେତେ ଜଣ ଗଲେ?
ହଁ?
କଟକ ମେଡିକାଲ କେତେ ଜଣ ଗଲେ? କଟକ ମେଡିକାଲ କେତେ ଜଣ ଗଲେ?
ମେଡିକାଲ କେହି କଟକ ମେଡିକାଲ ଗଲେ?
ମେଡ଼ିକାଲ 3 ଜଣ ଗଲେ, ମୋ ଜ୍ୱାଇଁ ଯାଇଛି, ମୋ ପୁଅ ଯାଇଛି, ଆଉ ଗୋଟେ ନାତି ଯାଇଛି।
ସେଠି ଆହତ କେତେ ଜଣ? 4-5 ଜଣ ହେଇଛନ୍ତି?
ଆଜ୍ଞା।
ଖଣ୍ଡିଆ କେତେ ଜଣ ହେଇଛନ୍ତି ସେଠି?
ଦେଖିଲି।
ସେଠି କେତେ ଜଣ ହେଇଛନ୍ତି?
ସେ 4-5 ଜଣ କ'ଣ ହେଇଥିବ ବୋଧେ, ଆଉ ମୁଁ ଆଉ ତାଙ୍କ କଣ୍ଡିସନ ଭଲ ଅଛି, ମୁଁ ଆଉ ଦେଖିନି, ମୁଁ ନାତି।
କଣ୍ଡିସନ ଭଲ ଅଛି? ମେଡିକାଲରେ ଯୋଉମାନେ ଅଛନ୍ତି କଣ୍ଡିସନ ଭଲ ଅଛି?
କଣ୍ଡିସନ କେମିତି ଭଲ ରହିବ? ଇଏ ପା କଟକ ଗଲେ, କଟକ ନେଇକି ଗଲେ ତାକୁ, ଗୋଟେ ସିରିୟସ୍ ହେଇଗଲା।
ବରଯାତ୍ରୀ ଯିବା ବେଳେ ଗଣ୍ଡଗୋଳ ହେଲା?
ହଁ, ବରଯାତ୍ରୀ ଗଲାବେଳେ ଗଣ୍ଡଗୋଳ।